ଶେଫାଲି ବର୍ମାର କ୍ୟାପ୍ଟେନସିପ୍ ଦେଖି ଲୋକ ଧୋନୀଙ୍କୁ ମନେ ପକାଉଛନ୍ତି। ପ୍ରଥମ ଥର ହୋଇଥିବା ଅଣ୍ଡର 19 ମହିଳା ଟି-20 ଶେଫାଲି କ୍ୟାପ୍ଟେନସିପ୍ କରି ଭାରତକୁ ବିଜୟ ଦେଇ ଇତିହାସ ରଚି ଦେଇଛନ୍ତି। ୟା ପୂର୍ବରୁ 2007ରେ ପ୍ରଥମ ଥର ଟି-20 ଫର୍ମାଟରେ ୱାର୍ଲଡ କପ୍ ହୋଇଥିଲା, ଯେତେବେଳେ ଭାରତ ଧୋନୀଙ୍କ କ୍ୟାପ୍ଟେନସିପ୍ରୁ ଜିତିଥିଲା। ଅଣ୍ଡର 19 ଟି-20 କ୍ୟାପ୍ଟେନ୍ କରିବା ପୂର୍ବରୁ ଶେଫାଲି ଭାରତର ସିନିୟର ଟିମ୍ରେ ଖେଳିସାରିଛନ୍ତି। ହରିୟାଣାର ଏହି ପ୍ଲେୟାର ପାଇଁ ଆରମ୍ଭରେ କ୍ରିକେଟ କ୍ୟାରିୟର ଚୟନ କରିବା ବହୁତ ମୁସ୍କିଲ ରହିଥିଲା। ଶେଫାଲି ପ୍ରଥମେ କହିଛନ୍ତି କି କିଭଳି ସେ ସ୍ପିଡ୍ ବୋଲିଂକୁ ପ୍ରାକ୍ଟିସ୍ କରୁଥିଲେ। ତାଙ୍କ ସାମ୍ନାରେ ପୁରୁଷଙ୍କୁ ବୋଲିଂ କରାଯାଉଥିଲା, ଯାହାକି ସେ ସ୍ପିଡ୍ ବଲ୍କୁ ସାମ୍ନା କରିପାରିବ। ଶେଫାଲି ବର୍ମା 19 ବର୍ଷରେ 51 ଟି-20 ମ୍ୟାଚ୍ ଖେଳି ସାରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 136.5 ରହିଛି। ଯଦି ଶେଫାଲିଙ୍କ କ୍ୟାପ୍ଟେନସିପ୍ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍।